ଧୋକାବାଜ ଚୀନ ବିରୋଧରେ ଭାରତ ଆଉ ଏକ ଆର୍ଥିକ ପ୍ରହାର କରିଛି, ଯାହାର ବଡ଼ ପ୍ରଭାବ ତାଙ୍କ ବ୍ୟବସାୟ ଉପରେ ପଡ଼ିବାକୁ ଯାଉଛି। ଏବେ ଭାରତ ସରକାରୀ କଣ୍ଟ୍ରାକ୍ଟକୁ ନେଇ ସମସ୍ତ ପଡ଼ୋଶୀ ଦେଶର ନିୟମକୁ କଡ଼ାକଡ଼ି କରିଛି। ଭାରତର ଏହି ପଦକ୍ଷେପ ପରେ ଚୀନ ଚିହିଁକି ଉଠିବା ସ୍ୱାଭାବିକ।
ସୀମାରେ ପୁଣି ଫେରିବ ଶାନ୍ତି, ତେବେ ଯାଇ ପୁଣି ହେବ ବ୍ୟବସାୟ। ଚୀନ ଉପରେ ନାହିଁ ଭରସା, ଏକାବେଳେ ଚାଲିବନି ଯୁଦ୍ଧ ଓ ବ୍ୟବସାୟ। ତୁ ଡାଳେ ଡାଳେ, ମୁଁ ପତ୍ରେ ପତ୍ରେ, ଚୀନ ଓ ଭାରତ ମଧ୍ୟରେ ବର୍ତ୍ତମାନ ଏହା ହିଁ ଚାଲିଛି। ସେ ପ୍ରତିଶ୍ରୁତି ଦେଇ ପଛକୁ ହଟିବାକୁ ନାରାଜ। ଏପଟେ ଭାରତ ଚୀନ ସହିତ ଗୋଟିକ ପରେ ଗୋଟିଏ ବ୍ୟବସାୟିକ ଚୁକ୍ତି ଉପରେ କରୁଛି କଡ଼ା ପ୍ରହାର। ଆଉ ଏଥର ତ ସରକାରୀ କିଣାକିଣି ଉପରେ ଚୀନ କମ୍ପାନୀର ଏଣ୍ଟ୍ରି ଉପରେ ଲଗାଯାଇଛି ବ୍ୟାନ୍। ଭାରତର ପ୍ରହାରରେ ଚିହିଁକି ଉଠିବ ଚୀନ। ଆର୍ଥିକ କ୍ଷତିକୁ ବରଦାସ୍ତ କରିପାରିବନି ଚୀନ। ନିଜକୁ ଆୟତ୍ତରେ ନ ରଖିଲେ ଆୟର ବାଟ ବନ୍ଦ। ଶାନ୍ତି ପାଇଁ କଥାବାର୍ତ୍ତା ଜରୁରୀ, ହେଲେ ଯେତେବେଳେ ସିଧା ଅଙ୍ଗୁଳିରେ ଘିଅ ବାହାରି ପାରେ ନା, ସେତେବେଳେ ଅଙ୍ଗୁଳି ବଙ୍କା କରିବାକୁ ପଡ଼େ। ଭାରତ ଏବେ ନିଜ ଅଙ୍ଗୁଳି ବଙ୍କା କରିଦେଇଛି। ଦେଶର ସୁରକ୍ଷାକୁ ଧ୍ୟାନରେ ରଖି ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2017ରେ କରାଯାଇଛି ସଂଶୋଧନ। ଏହି ସଂଶୋଧନ ଜରିଆରେ ସରକାର ଏବେ ସରକାରୀ କିଣାକିଣିରେ ଚୀନ କମ୍ପାନୀର ଏଣ୍ଟ୍ରି ଉପରେ ଲଗାଇଛନ୍ତି ବ୍ୟାନ୍। ଅର୍ଥାତ୍ ଏବେ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ସରକାରୀ ଜିନିଷ ଚୀନ କମ୍ପାନୀଠାରୁ କିଣିବା ପାଇଁ ଟେଣ୍ଡର ଡାକିପାରିବେନି। ନୂଆ ସଂଶୋଧନ ପରେ ଏଣିକି ଟେଣ୍ଡର ଡାକିବା ପୂର୍ବରୁ ପଡ଼ୋଶୀ ଦେଶର ବିଡ୍ସକୁ ରେଜିଷ୍ଟ୍ରେସନ କରାଇବାକୁ ପଡ଼ିବ। ଏଥିସହ ସିକ୍ୟୁରିଟି କ୍ଲିୟରାନ୍ସ ମଧ୍ୟ ନେବାକୁ ପଡ଼ିବ। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏହାର ସିଧାସଳଖ ପ୍ରଭାବ ପଡ଼ୋଶୀ ଚୀନ, ପାକିସ୍ତାନ, ବାଂଲାଦେଶ, ଭୁଟାନ ଓ ନେପାଳ ଭଳି ଦେଶ ଉପରେ ପଡ଼ିବ। ତେବେ ଏହି ନିଷ୍ପତ୍ତି ନେବା ସମୟରେ କୌଣସି ଦେଶର ନାଁ ନିଆଯାଇ ନାହିଁ। ତେବେ ଏକଥା ମଧ୍ୟ ସ୍ପଷ୍ଟ, ସରକାରୀ କ୍ରୟ ସମୟରେ ଚୀନ କମ୍ପାନୀର ରହିଥାଏ ଦବଦବା। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏହାର ସବୁଠୁ ବଡ଼ ପ୍ରଭାବ ଓ କ୍ଷତି ସହିବାକୁ ଯାଉଛି ଚୀନ। Bureau report, News 18 Odia.